ଟାର୍ଗେଟରେ ବଡ଼ ବଡ଼ ଶିଳ୍ପପତି। ଏବେ ଜାଲରେ ଫସିଛନ୍ତି ମୁକେଶ ଆମ୍ବାନୀ। 4 ଦିନରେ ଆସିଲାଣି ତୃତୀୟ ଥର ମାରିଦେବାର ଧମକ। ଦର୍ଶକ ବନ୍ଧୁ, ଏବେ ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି ମୁକେଶ ଆମ୍ବାନୀ, କାରଣ ତାଙ୍କୁ ଇମେଲ ଜରିଆରେ ଆସୁଛି ମାରିଦେବାର ଧମକ। ଏବେ ପୁଣି ଥରେ ମୁକେଶ ଆମ୍ବାନୀଙ୍କୁ ହତ୍ୟା ଧମକ ମିଳିଛି। ଶିଳ୍ପପତି ମୁକେଶ ଆମ୍ବାନୀଙ୍କୁ ଇମେଲ ମାଧ୍ୟମରେ ହତ୍ୟା ଧମକ ମିଳିଥିବା ନେଇ ପୋଲିସ ସୂଚନା ଦେଇଛି। ଆଉ ବଦଳରେ 400 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ସପ୍ତାହକ ମଧ୍ୟରେ ତୃତୀୟ ଥର ପାଇଁ ଆମ୍ବାନୀଙ୍କୁ ଏଭଳି ଧମକପୂର୍ଣ୍ଣ ଇମେଲ ମିଳିଛି। ପୋଲିସ ପକ୍ଷରୁ ମିଳିଥିବା ରିପୋର୍ଟ ହିସାବରେ ଇମେଲ ପଠାଇଥିବା ବ୍ୟକ୍ତି ଏବଂ ଇମେଲ ଆଇଡି ହେଉଛି ସମାନ, ଅର୍ଥାତ୍ ତିନିଥର ଯାକ ସେଇ ଗୋଟିଏ ଆଇଡିରୁ ହିଁ ଧମକପୂର୍ଣ୍ଣ ଇମେଲ ଆସୁଛି। କିନ୍ତୁ ପ୍ରତିଥର ଦାବି କରୁଥିବା ଟଙ୍କା ବଢୁଛି। ଟ୍ରାକିଂ ପରେ ଇମେଲଟି ବେଲଜିୟମରୁ ଆସିଥିବା କହିଛି ପୋଲିସ। ଧମକପୂର୍ଣ୍ଣ ମେଲ୍ ଆସିବା ପରେ ମୁକେଶ ଆମ୍ବାନୀଙ୍କ ବାସଭବନ ଆଣ୍ଟିଲିଆରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଦିଆଯାଇଛି। ହେଲେ ଅନ୍ୟପଟେ ଏଭଳି ଧମକପୂର୍ଣ୍ଣ ଇମେଲ ପାଇବା ପରେ ଚିନ୍ତାରେ ଭୟଭୀତ ହୋଇପଡ଼ିଛନ୍ତି ପୁରା ଆମ୍ବାନୀ ପରିବାର। ରିପୋର୍ଟ ହିସାବରେ ଏଥର ଅଜ୍ଞାତ ବ୍ୟକ୍ତି ଜଣକ ଇମେଲ ମାଧ୍ୟମରେ 400 କୋଟି ଟଙ୍କା ଦେବାକୁ ଦାବି କରିଛି। ମୁକେଶ ଆମ୍ବାନୀଙ୍କୁ ହତ୍ୟା କରାଯିବ ବୋଲି ଉଲ୍ଲେଖ କରିଛି। ପୂର୍ବରୁ ଅକ୍ଟୋବର 27 ତାରିଖରେ ମଧ୍ୟ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା, ଯେଉଁଥିରେ 20 କୋଟି ଟଙ୍କା ଦାବି କରିଥିଲା ଅଭିଯୁକ୍ତ। ଟଙ୍କା ନଦେଲେ ଭାରତରେ ଭଲ ସୁଟର ଆମର ଅଛନ୍ତି ବୋଲି କହିଥିଲା। ଆଉ ଉତ୍ତର ନ ମିଳିବାରୁ 24 ଘଣ୍ଟା ମଧ୍ୟରେ ଆଉ ଏକ ଆସିଥିଲା ମେଲ୍, ଯେଉଁଥିରେ 200 କୋଟି ଟଙ୍କା ଦାବି ହୋଇଥିଲା। କିନ୍ତୁ ଏ ଦାବି ମଧ୍ୟ ପୂରଣ ହୋଇନଥିଲା। ସୋମବାର ରାତିରେ ପୁଣି ଏକ ଧମକପୂର୍ଣ୍ଣ ମେଲ୍ ମିଳିଛି, ଯେଉଁଥିରେ 400 କୋଟି ଟଙ୍କା ଦାବି କରିଛି ଅଭିଯୁକ୍ତ। ସେପଟେ ମୁକେଶ ଆମ୍ବାନୀଙ୍କ ଘରର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଥିବା ବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି। ରିପୋର୍ଟ ହିସାବରେ ଶୁକ୍ରବାର ଜଣେ ଅଜ୍ଞାତ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କୁ ଏକ ଧମକପୂର୍ଣ୍ଣ ଇମେଲ କରିଥିଲା। ଆଉ ଧମକପୂର୍ଣ୍ଣ ମେଲରେ ଲେଖାଯାଇଥିଲା, ଯଦି ତୁମେ ଆମକୁ 20 କୋଟି ଟଙ୍କା ନ ଦିଅ, ତେବେ ଆମେ ତୁମକୁ ହତ୍ୟା କରିଦେବୁ। ଆମର ଭାରତରେ ବେଷ୍ଟ ସୁଟର ଅଛନ୍ତି। ଆଉ ଏ ଇମେଲ ପାଇବା ପରେ ମୁକେଶ ଆମ୍ବାନୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଅଭିଯୋଗକୁ ଆଧାର କରି ପୋଲିସ ଆଇପିସି ଧାରା 387 ଏବଂ 506 ଅନୁଯାୟୀ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ପୁଣି ଶନିବାର ଆସିଥିଲା ଏଭଳି ଏକ ଧମକ। ଆଉ ସୋମବାର ମଧ୍ୟ ଏବେ ପୁଣି ଧମକପୂର୍ଣ୍ଣ ଇମେଲ ଆସିଛି। Bureau report, Kalinga Today Live.